ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏତଲା। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏତଲା ହେଇଛି। ସୁକିନ୍ଦାର ପୂର୍ବତନ ବିଧାୟକ ଡୁବୁରି କଳିଙ୍ଗନଗର ଥାନାରେ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଘଡ଼େଇଙ୍କ ନାଁରେ ଏତଲା ହେଇଛି। ରାସ୍ତାରୋକ ପାଇଁ ଉସ୍କେଇବା, ପୋଲିସକୁ ଗାଳିଗୁଲଜ କରିବା ଅଭିଯୋଗରେ ଏତଲା ଦିଆଯାଇଛି। କଳିଙ୍ଗନଗର ଆଇଆଇସିଙ୍କର ଅଭିଯୋଗ ଆଧାରରେ ଇଏ ଏତଲା ହେଇଛି। କଳିଙ୍ଗନଗର ଆଇଆଇସିଙ୍କର ଅଭିଯୋଗ ଆଧାରରେ ଏତଲା ହେଇଛି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା ଲାଗିଛି। ପ୍ରକାଶ ରାଉତ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏତଲା ହେଉଛି, ରାସ୍ତାରୋକ ପାଇଁ ଉସ୍କେଇବା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଅଭିଯୋଗ ରହିଛି।
ଦେଖନ୍ତୁ, କାଲି ଆମେ କହିପାରିବା ଯେ କାଲି ମଧ୍ୟାହ୍ନରେ କାଲି ଏକ ବସ୍, କାଲି ଦି ଜଣ ଆସୁଥିଲେ, ଜିନ୍ଦଲକୁ କାମ କରିବାକୁ ଆସୁଥିଲେ, ସେ ତାଙ୍କ ବସ୍ ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ଆଉ ଜଣେ ଗୁରୁତର ହେଇକି ଯାଜପୁର ଦାନଗଦି ପରେ ଯାଜପୁର ଟାଉନ ମେଡିକାଲକୁ ଯାଇଥିଲେ। ଏହାକୁ ନେଇକି ପ୍ରତିକ୍ରିୟା ହେଇକି ସ୍ଥାନୀୟ ଲୋକ ଏବଂ ସେ ଯୋଉ ମୃତାହତ ଯୋଉ ଲୋକ ହେଇଥିଲେ ତାଙ୍କ ପରିବାର ଲୋକ ସେଠି ଧାରଣାରେ ବସିଥିଲେ ଏବଂ ତାଙ୍କ ସହିତ ସାମିଲ ହେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସାମିଲ ହେଇଥିଲେ, ଯାହାକି ରାସ୍ତା ଉପରେ ଟାୟାର ଜାଳିକି ରାସ୍ତା ଅବରୋଧ କରିଥିଲେ ଏବଂ ଯାଜପୁର ଡୁବୁରି ରାସ୍ତା ସମ୍ପୂର୍ଣ୍ଣ ଭାବରେ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିଥିଲା, କୌଣସି ଯାତାୟାତ ହେଇପାରିନଥିଲା। ତାପରେ ପୋଲିସ କାଲି ରାତି 10:30 ସମୟରେ ସବୁକୁ ଏଠୁ ନେଇଥିଲା, ଜବରଦସ୍ତ କରି ନେଇଥିଲା ଏବଂ ଆଜି ତାଙ୍କ ନାଁରେ କେସ୍ କରାଯାଇଛି, 21 ଜଣଙ୍କ ନାଁରେ କେସ୍ କରାଯାଇଛି, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏବଂ ତାଙ୍କ ସହିତ ଆଉ 20 ଜଣଙ୍କ ନାଁରେ କେସ୍ କରାଯାଇଛି। ପୋଲିସ ବର୍ତ୍ତମାନ ତା ଉପରେ ତଦନ୍ତ ଆରମ୍ଭ କରିଛି।
ପ୍ରକାଶ, ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି ଏ ନେଇକି ଅଭିଯୋଗ ହୋଇଛି ନା ପରୋକ୍ଷରେ ଉସ୍କେଇଥିଲେ?
ଯାହାକି ସେ ଯୋଉ ପ୍ରୀତିରଞ୍ଜନ ଘଡ଼େଇ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ଯୋଉ ମୃତାହତ ପରିବାର ସପକ୍ଷରେ ଦାବି ବାଢ଼ିଥିଲେ ଏବଂ ତାଙ୍କର କ୍ଷତିପୂରଣ ଦାବି କରିଥିଲେ ଏବଂ ଦୀର୍ଘ ସମୟ ଧରିକି 7 ଘଣ୍ଟା ଧରିକି ରାସ୍ତାରୋକ ହେଇଥିଲା ଏବଂ ମୃତଦେହ ମଧ୍ୟ ରାସ୍ତା ଉପରେ ପଡି ରହିଥିଲା। ତେଣୁକରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କୌଣସି ପରିସ୍ଥିତି କେତେବେଳେ ଯେ ସୃଷ୍ଟି ନ ହବ କିଛି କହିହେଉନଥିଲା, ତେଣୁକରି ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ଆଡିସନାଲ ଏସପି, ତହସିଲଦାର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଥିଲେ। କିନ୍ତୁ ଯେହେତୁ ବର୍ଷା ସମୟରେ, ବର୍ଷା ଚାଲିଥିଲା ସମୟରେ ମଧ୍ୟ ରାତି 10:30 ପର୍ଯ୍ୟନ୍ତ ସେମାନେ ଧାରଣା ଉପରେ ବସିଥିଲେ। ପୋଲିସ ବାଧ୍ୟ ହେଇକି ସେମାନଙ୍କୁ ଉଠେଇଥିଲା ଏବଂ ଯୋଉମାନେ ରାସ୍ତା ଉପରେ ଅବରୋଧ କରିଥିଲେ, ଯେହେତୁ ମୁଖ୍ୟତଃ ଥିଲେ ପ୍ରୀତିରଞ୍ଜନ ଘଡ଼େଇ ଥିଲେ, ତାଙ୍କ ନାଁରେ ହେଇଛି ଏବଂ ତାଙ୍କ ସହିତ ଆଉ 20 ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଛି, ଥାନାରେ ଏଫଆଇଆର ହେଇଛି।
ପ୍ରକାଶ, ପୋଲିସକୁ ଗାଳିଗୁଲଜ ମଧ୍ୟ କରିଛନ୍ତି, ଅଭିଯୋଗ ମଧ୍ୟ ହେଇଛି।
ଯେହେତୁ କାଲି ତାଙ୍କର ଯେହେତୁ ମୃତାହତ ହେଇଛି, ତାଙ୍କ ପରିବାର ଲୋକ ମଧ୍ୟ କାଲି ପୋଲିସ ଗାଳିଗୁଲଜ କରିଥିଲେ ଏବଂ ବିଧାୟକ ମଧ୍ୟ କାଲି ଗାଳିଗୁଲଜ କରିଥିଲେ ଏବଂ ବିଧାୟକ ମଧ୍ୟ ତାଗିଦ କରିଥିଲେ ଯଦି ଶୀଘ୍ର ଏହାର ସମାଧାନ ନ କରାଯାଏ ତାହେଲେ ଆଗାମୀ ଦିନରେ ବା ଆଗାମୀ ସମୟରେ ଆହୁରି ଅତ୍ୟଧିକ ହେଇପାରେ, ରାସ୍ତାରୋକ ହେଇପାରେ ମଧ୍ୟ ତାକୁ ତାଗିଦ କରିଥିଲେ, ବିଧାୟକ ମଧ୍ୟ ତାଗିଦ କରିଥିଲେ, ଯାହାକୁ ନେଇକି ଆଜି ପୋଲିସ ନିଜ ପକ୍ଷରୁ କଳିଙ୍ଗନଗର ଥାନା ଆଇଆଇସି ନିଜେ ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଏଫଆଇଆର କରିଛନ୍ତି।
କ'ଣ ଆକ୍ସନ ହବ ଆକୁ ନେଇକି, ଏ ସମ୍ପର୍କରେ ପୋଲିସ କ'ଣ କହିଛି?
ଯେହେତୁ ବର୍ତ୍ତମାନ ଏଫଆଇଆର ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ କାଲି ସୁଦ୍ଧା ସେମାନେ କହିଛନ୍ତି ଯେ କାଲି ସୁଦ୍ଧା ସେମାନଙ୍କୁ ଯୋଉମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉମାନେ ରାସ୍ତାରୋକ କରିଥିଲେ ଏବଂ ଯୋଉମାନେ ଦୁର୍ବ୍ୟବହାର କରିଥିଲେ, ପୋଲିସ କରିଥିଲେ, ପ୍ରଶାସନିକ ଅଧିକାରୀ କରିଥିଲେ, ସେମାନଙ୍କୁ କାଲି ଖୋଜା ଚାଲିଛି, ଆଜି ମଧ୍ୟ ଖୋଜା ଚାଲିଛି ଏବଂ କାଲି ଆସନ୍ତାକାଲି ମଧ୍ୟ ଖୋଜାଯିବ। ତାପରେ ସେମାନେ ଦୃଢ଼ତାର ସହିତ ଆକ୍ସନ ନେବେ ବୋଲି କହିଛନ୍ତି।
ଏ ସମ୍ପର୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କର ପ୍ରତିକ୍ରିୟା ମିଳିଛି କି?
ନା, ପ୍ରୀତିରଞ୍ଜନ ଘଡ଼େଇ ଯେହେତୁ ବର୍ତ୍ତମାନ ତାଙ୍କ ଏରିଆ ଭିତରେ ନାହାନ୍ତି, ବାହାରେ ଅଛନ୍ତି, ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। ଏବଂ ତାଙ୍କୁ ଯାହା କାଲି ଆମେ ପଚାରିଥିଲୁ ଏବଂ ସେଠି କାଲି ଯାହା ତାଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିଥିଲୁ, ସେମାନେ କହିବା କଥା ଯେ ଯେକୌଣସି ଗୋଟେ ଶ୍ରମିକ ମଲେ ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବା ଦରକାର ଏବଂ ତେଣୁକରି ଯେହେତୁ ତାଙ୍କ କମ୍ପାନୀରେ କାମ କରୁଛନ୍ତି, ସେ ଠିକା ଶ୍ରମିକ ହଉ ବା କୌଣସି କଣ୍ଟ୍ରାକ୍ଟର କତିରେ କାମ କରନ୍ତୁ, କିନ୍ତୁ ତାଙ୍କର କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଥିଲେ। ଏଇ କ୍ଷତିପୂରଣ ଦାବି ନେଇ ସେମାନେ ଅଡି ବସିଥିଲେ ଏବଂ ଦୀର୍ଘ ସମୟ ଧରିକି ରାସ୍ତାକୁ ଅବରୋଧ କରିଥିଲେ।
କିନ୍ତୁ ଆମେ ଲଗାତାର ଭାବରେ ଦେଖୁଛୁ ପ୍ରକାଶ, କିଛି ଦିନ ହେଲା ପ୍ରୀତିରଞ୍ଜନ ଘଡ଼େଇ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ଖଣି ଚୋରି ନେଇକି ସେ ପତ୍ର ଲେଖିଛନ୍ତି, କେତେବେଳେ ଭିନ୍ନ ଭିନ୍ନ ଥାନାରେ ମଧ୍ୟ ବସୁଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଭିନ୍ନ ଭିନ୍ନ ଅଭିଯୋଗ ଆଣୁଛନ୍ତି। ଏ ଚିତ୍ର ଲଗାତାର ଭାବରେ ଡାନି ଘଡ଼େଇଙ୍କୁ ଚର୍ଚ୍ଚାରେ ରଖିଛି।
ହଁ, ଆମେ କହିପାରିବା ଯେହେତୁ ନିର୍ବାଚନରେ ସେ ହାରିଗଲା ପରେ ବର୍ତ୍ତମାନ ସେ ନିଜର ଇଏ ନିଜକୁ ନିଜେ ଏଠି ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମୁଁ ଏଠି ଅଛି ଏବଂ ମୋ ନେତୃତ୍ୱରେ ଏଠି ଚାଲିବ, ବା ତାଙ୍କର ଯୋଉ ସେ ଯୋଉଠି ତ୍ରୁଟି ଦେଖୁଛନ୍ତି ସେଠି ସାଙ୍ଗେ ସାଙ୍ଗେ ସେ ଏଠି ଘଟଣାସ୍ଥଳକୁ ପହଞ୍ଚି ଯାଉଛନ୍ତି ଏବଂ ସେ ମୃତାହତ ହୁଅନ୍ତୁ ବା କୌଣସି ରାଜନୈତିକ ଅଭିସନ୍ଧି ରଖି ନିଶ୍ଚିନ୍ତ ସେ ଆଗକୁ ଯାଉଛନ୍ତି ବା ଚର୍ଚ୍ଚାରେ ସଦାବେଳେ ରହି ଆସୁଛନ୍ତି। ସେ ଖଣି ଅଞ୍ଚଳ କୁହନ୍ତୁ ବା ସୁକିନ୍ଦା ଅଞ୍ଚଳ କୁହନ୍ତୁ, ଯୋଉଠି ବି କୁହନ୍ତୁ, ଯୋଉଠି କିଛି ନା କିଛି ଗୋଟେ ହଉଛି ଘଟଣାସ୍ଥଳରେ ସେ ପହଞ୍ଚୁଛନ୍ତି ଏବଂ ତାର ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ବିଜେପି ସରକାର ଏବଂ ଗୁଣ୍ଡାରାଜ ଚଲେଇଛି ବୋଲି ସେ ସବୁବେଳେ କହିଚାଲିଛନ୍ତି। ତେଣୁକରି ତାର ପ୍ରତିବାଦ ମଧ୍ୟ ସେ ସବୁ କ୍ଷେତ୍ରରେ ସବୁବେଳେ କରିଚାଲିଛନ୍ତି।
ଏ ସମ୍ପର୍କରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ, ବା ଯେଉଁମାନେ ଗତକାଲି ଏ ଆନ୍ଦୋଳନରେ ସାମିଲ ହେଇଥିଲେ ବା ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ, ଯେତେବେଳେ ନେତାଙ୍କ ନାଁରେ ଏଫଆଇଆର ହେଉଛି?
ନିଶ୍ଚିନ୍ତ ଆମେ କହିପାରିବା, ଯେହେତୁ ସେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ ଏବଂ ତାଙ୍କ ବାପା ମଧ୍ୟ ସେଠି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଯେହେତୁ ରାଜନୈତିକ ଅଭିସନ୍ଧି ରଖିକି ଲୋକ ନିଶ୍ଚିନ୍ତ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ମନରେ ସୃଷ୍ଟି ହେଇଛି। ଆଗରୁ ଏ ରୂପ ନଥିଲା, ଏବେ ଯୋଉ ଆରମ୍ଭ କରୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଆରମ୍ଭ କରୁଛନ୍ତି, ବିରୋଧକୁ ସେ ଅନ୍ୟାୟକୁ ସେ ବିରୋଧ କରୁଛନ୍ତି ଏବଂ କୌଣସି ଗୁଣ୍ଡାରାଜ ଚାଲିଛି ବୋଲି ସେମାନେ କହୁଛନ୍ତି। ପ୍ରତିପକ୍ଷ ମଧ୍ୟ ବିଜେପି ମଧ୍ୟ ସେ କଥା ମଧ୍ୟ କହିଛି ଯେ ଆଗାମୀ ବିଗତ ଦିନମାନଙ୍କରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଗୁଣ୍ଡାରାଜ ଚାଲିଥିଲା, ଆଜି ଏ ସୁକିନ୍ଦାରେ କିଛି ନୂଆ କଥା ନୁହେଁ। ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ବିରୋଧ କରୁଛନ୍ତି, ଆକୁ ବର୍ତ୍ତମାନ ନେଇକି ଗୋଟେ ଅଲଗା ପ୍ରକାର ରାଜନୀତି ସୁକିନ୍ଦାରେ ବର୍ତ୍ତମାନ ଚାଲିଛି। ଆମେ କହିପାରିବା ଯେ କି ବିଜେପି ବିଜେଡି ଭିତରେ କୋଉଠି ନା କୋଉଠି ଗୋଟେ ରହିଛି, ଯାହାଫଳରେ କି ପ୍ରତିପକ୍ଷକୁ ସାମ୍ନାସାମ୍ନି ହେଇକି ବର୍ତ୍ତମାନ ସମସ୍ତେ ସମସ୍ତଙ୍କର ମାନେ ଲାକୁନାକୁ ବା ତାଙ୍କର ଯୋଉ ଭୁଲ ତ୍ରୁଟି ରହୁଛି ତାକୁ ବର୍ତ୍ତମାନ ସମସ୍ତେ ସଜାଗ ରହି ଦେଖୁଛନ୍ତି।
କିନ୍ତୁ ପ୍ରକାଶ, ଏ ଯୋଉ କାନ୍ଦ ବୋବାଳି ତାକୁ ଦେଖି ହଉନି, ଯୋଉ ଦୁର୍ଘଟଣା, ରାସ୍ତା ଦୁର୍ଘଟଣା ଅନେକ ସମୟରେ ଘଟୁଛି, ସେ ସମ୍ପର୍କରେ ତାକୁ ନେଇକି କିଛି ଠୋସ୍ ପଦକ୍ଷେପ ସେଠି ନିଆଯାଉ ନାହିଁ। ପ୍ରତ୍ୟେକ ସମୟରେ ମୁଣ୍ଡ ଗଡୁଛି ସେ ଜାଗାରେ, ଆପଣ ଯଦି ଦେଖିବେ।
ଦେଖନ୍ତୁ, ଆମେ କହିପାରିବା କଳିଙ୍ଗନଗର ଶିଳ୍ପାଞ୍ଚଳ ଯୋଉଠି ରହିଛି ଡୁବୁରିରୁ ଯାଜପୁର, ଆମେ କହିବାକୁ ଗଲେ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଦୁର୍ଘଟଣା ହଉଛି। ଯେହେତୁ ସମସ୍ତ କଳକାରଖାନା ଗୁଡ଼ିକ ରହିଛି ସେଠି, ପ୍ରାୟ 10ଟି 12ଟି କାରଖାନା ରହିଛି ଏବଂ ଗାଡି ଯାତାୟାତ କରୁଛି, ବସ୍ ଯାତାୟାତ ହଉଛି। ତେଣୁ ସାଧାରଣ ଗୋଟେ ଲୋକ ବାଇକରେ ଯିବା ମଧ୍ୟ ଏଠି କଷ୍ଟକର ହେଇପଡୁଛି। ଯୋଉ ମାନପୁର ବ୍ରିଜ ଗୋଟିଏ ରହିଛି, ସେ ବ୍ରିଜରେ ଆପଣ ସକାଳ 8ଟା କୁହନ୍ତୁ ବା ସନ୍ଧ୍ୟା 7ଟା କୁହନ୍ତୁ, ଆପଣ ସେ ରାସ୍ତାରେ କୌଣସି ଗୋଟେ ଆମ୍ବୁଲାନ୍ସ ଯିବା ଭାରି କଷ୍ଟକର ହେଇପଡୁଛି। ଘଣ୍ଟା ଘଣ୍ଟା ଧରିକି ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ଏ ସମ୍ପର୍କରେ ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ କୁହନ୍ତୁ ବା ଏସପି କୁହନ୍ତୁ, ନୋଟିସ ମଧ୍ୟ ମାରିଥିଲେ ଯେ ଭାରି ଯାନ ଏ ବାଟେ ଯିବନି, ଟାଇମ ଟେବୁଲ ଯୋଉ କରିଥିଲେ ତାକୁ କେହି ମାନୁନାହାନ୍ତି।
ଠିକ ଅଛି, ନୋଟିସର ଅବମାନନା, ଜୀବନ ସେଠି ଯାଉଛି, ତା ଭିତରେ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଲୋକମାନେ ରାସ୍ତାରୋକ କରୁଛନ୍ତି, ନେତା ଯେତେବେଳେ ସେମାନଙ୍କ ସହିତ ସାମିଲ ହେଇଛନ୍ତି, ରାସ୍ତାରୋକ ପାଇଁ ଗାଡ଼ି ମଟର ଅଟକିଛି, ଏ ସମ୍ପର୍କରେ ଅଭିଯୋଗ ବି ହେଇଛି। ଧନ୍ୟବାଦ ପ୍ରକାଶ।